ରାଧେ ରାଧେ। ମାଆଙ୍କର ଦର୍ଶନ ସରିଯାଇଥିଲା। ତାପରେ ଆମେ ବାହାରି ପଡ଼ିଥିଲୁ ଆମ ଡେଷ୍ଟିନେସନ୍, ଫାଇନାଲ୍ ଡେଷ୍ଟିନେସନ୍ କେଉଁଟା ସେଇଟା ବୋଧେ ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ। ତ ଯାହା ବି ହଉ, ଭିଡ଼ିଓ ଟିକେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ତାପରେ ଏଇଠି ଆମେ ବାଟରେ ଟିକେ, ଯେହେତୁ ଏତେ ଥଣ୍ଡା, ବାଟରେ ଟିକେ ସମସ୍ତେ କଫି ପିଇଲୁ ଆମେମାନେ। ତ ସେଇଠି କଫି ପିଇବା ଭିତରେ ଛୁଆଙ୍କର ଚାଲିଥିଲା କିଛି, ଯେହେତୁ ଛୋଟ ଛୁଆ ତାଙ୍କର ଟିକେ କ'ଣ ସେ ଖାଇବା ପିଇବା ଏପଟ ସେପଟ ଚାଲିଛି ତାଙ୍କର ମଜାମସ୍ତି। ଆଉ ତା ଭିତରେ ଆମର ବି ଖଟି ଚାଲିଛି, କଫି ସହିତ ଟିକେ ଖଟି। ଖଟି ତ ଏମିତି ଚାଲିଥିବ, କିନ୍ତୁ ତା ଭିତରେ ମନ ଭିତରେ ଆଉ ଗୋଟେ ଅଲଗା ପ୍ରକାର ଖୁସି, କାହିଁକି ନା ଫାଇନାଲି ମୁଁ ସେଇଠି ପହଞ୍ଚିବା ପାଇଁ ଯାଉଛି, ତାକୁ ଦେଖିବା ପାଇଁ ଯାଉଛି, ଯିଏକୁ ଦେଖିବା ପାଇଁ ମୋତେ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଫାଇନାଲି 3 ବର୍ଷ ପରେ ମୋତେ ତାକୁ ଦେଖିବାର ସୌଭାଗ୍ୟ ମିଳିବ ଏବେ। ତ ଏଇଠି ଆମେ ପହଞ୍ଚିଗଲୁ ଆମ ହୋଟେଲରେ। ଏବେ ଲଗେଜ୍ ସବୁ ରୁମ୍କୁ ଯାଉଛି। ତା ଭିତରେ ଆମେ ଟିକେ ଏଇଠି ଏମିତି ହାଏ ବାଏ ଆମର ଚାଲିଛି। ଆଉ ଏତେ ସବୁ ଭିତରେ ଅପେକ୍ଷା କେବଳ ଜଣଙ୍କୁ, ଆଉ ସେ ଅପେକ୍ଷାଟା କାହାକୁ ସେଇଟା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ବୋଧେ। ଏଇଠି ଗୋଟେ ଛୋଟ ଝଲକ ମୁଁ ତାର ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଆପଣମାନେ କୁହନ୍ତୁ ତ ମୁଁ କେଉଁଠିକି ଆସିଛି?